ଓମ୍। ଓମ୍। ମନୋବୁଦ୍ଧ୍ୟହଙ୍କାର ଚିତ୍ତାନି ନାହಂ ନ।
ଅନୁସୂୟା ନାଥ, ଅନୁସୂୟା ନାଥ।
ସେ ପଦ୍ମଶ୍ରୀ ଉପାଧି ମଧ୍ୟ ପାଇଛନ୍ତି। ଆମର ଗର୍ବ ଏବଂ ଗୌରବ। ତାଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ କରୁଛି। ଉପସ୍ଥିତ ଅଛନ୍ତି ଗୋଲକ ପ୍ରସାଦ ମହାପାତ୍ର, ଯେ ଜଣେ ବିଜେପିର ଆଗଧାଡ଼ିର ନେତା ଏବଂ ସମାଜସେବୀ। ତାଙ୍କର ମୋର ଅନେକ କାର୍ଯ୍ୟକ୍ରମରେ ଭେଟଭାଟ ହୁଏ। ମୁଁ ବିଶ୍ୱାସ ଭାବୁଥିଲି ନିଶ୍ଚୟ ଗୋଲେକ ଭାଇ ଏ ପ୍ରୋଗ୍ରାମକୁ ଆସିଥିବେ, ଆଉ ସତକୁ ସତ ଏଠି ଗୋଲେକ ଭାଇଙ୍କ ସହିତ ଦେଖାହେଲା। ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ, ସାମ୍ନାରେ ବସିଥିବା ସମସ୍ତ ଢେଙ୍କାନାଳିଆ ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ଢେଙ୍କାନାଳକୁ ଆଗରୁ କିଛି ଲୋକ ଟାହି ଟାପରା କରିକିରି କଥାବାର୍ତ୍ତା କରୁଥିଲେ, କିନ୍ତୁ ଏବେ ସେ ଯୁଗ ଆଉ ନାହିଁ। ଯେତେବେଳେ ମୁଁ ବିଧାୟକ ଥିଲି 2000 ମସିହାରେ, ସେତେବେଳେ ପୁରୀର ଜଣେ ବିଧାୟକ ମହାନ୍ତି, ତାଙ୍କର ଦେହାନ୍ତ ହେଇଯାଇଛି। ମୁଁ ତାଙ୍କ କଥାଟା ତଥାପି ଆପଣ ଜାଣିବା ପାଇଁ କହିବାକୁ ଇଚ୍ଛା କରୁଛି। ସେ ତାଙ୍କ ବକ୍ତବ୍ୟ ମାଧ୍ୟମରେ ଢେଙ୍କାନାଳକୁ ବଡ଼ ନିଚା କରିକିରି କହିଲେ। ସେତେବେଳକୁ ରାତି 2ଟା ହେବ, ଆମେ ଦେବା 22 24 ଜଣ।
ମାନେ ଓଡ଼ିଶାରୁ ଟିକେ ଆଗକୁ ପଳେଇଲେ ସେ ସେନା ନାୟକ, ବନ୍ଦର ନାୟକ, ମାନେ ସବୁ ଏଇ ଆମେମାନେ ହିଁ ଯାଇକରି ପୁରା ଇଷ୍ଟ ଏସିଆରେ ଏତେ ସୁନ୍ଦର କାମ କରିଛୁ। ଆଉ ଆମ ପରିବାର ଲୋକ ଏବେ ବି ଅଛନ୍ତି ସବୁ। ଆଉ ଏତେ ଦୁନିଆରେ ଆମେ କାମ କରୁଛୁ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ମୁଁ ଯେତେବେଳେ ଆଜ୍ଞା ସେ ଗାଁରୁ ଆସିକିରି ବିବିଆଇ ସ୍କୁଲରେ ପଢ଼ିଲି, ମୋତେ ସେତେବେଳେ କୁହନ୍ତି ମଫୁ, କାରଣ ମଫସଲରୁ ଆସିଛି। ସେଠୁ ଯେତେବେଳେ ଆଜ୍ଞା ଭୁବନେଶ୍ୱର ଆସି ପଢ଼ିଲି, କହିଲେ ଢେଙ୍କୁ। ଆଜ୍ଞା, ଏଠି ଯେତେବେଳେ ଦିଲ୍ଲୀରେ ଯାଇ ପଢ଼ିଲି, ସେଠି କହିଲେ ଓଡ଼ିଆଟା। ସେଠୁ ଯାଇ ମୁଁ ଲଣ୍ଡନରେ ପାଠ ପଢ଼ିଲି, ସେଠି କହିଲେ ଏସିଆନଟା। ମାନେ ମୁଁ ସେ ନିଜକୁ ଖୋଜୁଛି ଯେ କେବଳ ଢେଙ୍କୁ କଥା ନୁହଁ କି ମଫୁ କଥା ନୁହେଁ, ଆମର ଭାରତବର୍ଷ ପାଇଁ ଆମର କଣ୍ଟ୍ରିବ୍ୟୁସନ୍ ବହୁତ ଅଧିକା ଅଛି ଆଉ ସେଟା ଖୋଜିବାର ଅଛି। ଯୋଉଟାକି ପ୍ରଧାନମନ୍ତ୍ରୀ ମୋତେ ବାରମ୍ବାର କୁହନ୍ତି। ଆମ ସେ G20ରେ ଦେଖିଥିବେ, ସେତେବେଳେ ଯେତେବେଳେ ଆସିଥିଲେ, ସେ ହ୍ୟାଣ୍ଡସେକ୍ କରିବା ପାଇଁ ମୋତେ କହିଲେ ପୁରା ଗୋଟେ କୋଣାର୍କ ଭଳି କରିବା ଦରକାର। ମାନେ ଓଡ଼ିଶା ପ୍ରତି ତାଙ୍କର
କୋରିଓଗ୍ରାଫି ଟିକେ ଆପଣ କୁହନ୍ତୁ।
2017 ମସିହାରେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟସ୍ ଭବନ ଭୁବନେଶ୍ୱରରେ 7 ଜଣ ମେମ୍ବର ମିଶି ଆରମ୍ଭ ହୋଇଥିଲେ। ମୁଁ ତା'ର ଫାଉଣ୍ଡର କନଭେନର ଥିଲି ସେତେବେଳେ। ତେଣୁ 7 ଜଣ ମେମ୍ବରରୁ ଆଜି 1000ରୁ ଉର୍ଦ୍ଧ୍ୱ ମେମ୍ବର ଆଉ ଅଷ୍ଟମ ବର୍ଷରେ ପଦାର୍ପଣ କରିଛି ଢେଙ୍କାନାଳ ଆସୋସିଏସନ୍ ଏବଂ ଢେଙ୍କାନାଳ ଉତ୍ସବର ଏଇଟା ହେଉଛି ପଞ୍ଚମ ଏଡ଼ିସନ୍। ବହୁ ଆଡ଼ମ୍ବରରେ ଢେଙ୍କାନାଳ ଉତ୍ସବ ପାଳିତ ହେଉଛି। ରାଜଧାନୀର ଢେଙ୍କାନାଳବାସୀ ବହୁତ ଖୁସି ଯେ ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳିଛି ସମସ୍ତେ ଏକାଠି ହେବା, ଏକା ନିଜ ଜିଲ୍ଲା ବିଷୟରେ କହିବା ଏବଂ ଜିଲ୍ଲାର ଯେଉଁ ଜିନିଷ ଗୁଡ଼ାକ ନେଇ ପରିଚୟ ସୃଷ୍ଟି ହେଇଛି, ଯେମିତି ଢେଙ୍କାନାଳ ବରା, ଆଜି ଉତ୍ସବରେ ବରାର ସେଲିବ୍ରେସନ୍ ହେଇଛି। ଆଜି ଉତ୍ସବରେ ଢେଙ୍କାନାଳ କିଛି ସଙ୍ଗୀତ ନୃତ୍ୟ ମଧ୍ୟ ପରିବେଷଣ କରାଯାଇଛି। ଆଜି ଉତ୍ସବରେ ମନ୍ତ୍ରୀ ଢେଙ୍କାନାଳ ଆଗାମୀ ଦିନରେ କ'ଣ ବିକାଶ ହେବ ସେ ବି ଚର୍ଚ୍ଚା କଲେ ଏବଂ ଢେଙ୍କାନାଳର ଯେଉଁଟା ପ୍ରସିଦ୍ଧି ଅଛି ତାକୁ ମଧ୍ୟ ତା'ର ପରିଚୟଟା ବହୁ ମାତ୍ରାରେ ବଢ଼ାଯାଇପାରୁଛି ୟାଦ୍ୱାରା, ୟା ଉତ୍ସବ ମାଧ୍ୟମରେ। ସବୁଠାରୁ ବଡ଼ ଜିନିଷ ହେଉଛି ଢେଙ୍କାନାଳ ଲୋକ ଗୋଟେ ଏକାଠି ଆସିବା ଏବଂ ନିଜ ମା ମାଟିକୁ ହୃଦୟ ଭିତରେ ସ୍ଥାନ ଦେଇ କେମିତି ଆଗକୁ ବଢ଼ିପାରିବ ସେ ବିଷୟରେ ଚିନ୍ତା କରିବା। ଏଇଟା ହେଉଛି ଢେଙ୍କାନାଳ ଉତ୍ସବ ବା ଢେଙ୍କାନାଳବାସୀଙ୍କର ଏକତାର ସବୁଠାରୁ ବଡ଼ ଜିନିଷ। ବାହାରୁ ଦୂରରେ ଥିଲେ ମଧ୍ୟ, ମାଟିରୁ ଯେଉଁମାନେ ଦୂରରେ ଥିଲେ ମଧ୍ୟ ସେମାନେ ଏବେ ଯେ ଢେଙ୍କାନାଳ ବିଷୟରେ ଭାବି କିଛି କରିପାରିବେ, ସେଇଭଳିଆ ମେସେଜ୍ ଆମେ ସମସ୍ତଙ୍କୁ ଦେବାକୁ ଚାହୁଁଛୁ। ଯିଏ ଯେଉଁଠି ବାହାରେ ଅଛନ୍ତି, ନିଜ ମାଟି କଥା ଚିନ୍ତା କରନ୍ତୁ। କେବଳ ଆମେ ଢେଙ୍କାନାଳ ଉତ୍ସବ କରୁଛେ ଢେଙ୍କାନାଳବାସୀଙ୍କ ପାଇଁ ନୁହେଁ, ଆମେ ସମସ୍ତ ଓଡ଼ିଶାବାସୀଙ୍କୁ ମଧ୍ୟ ଏହା କହିବାକୁ ଚାହୁଁଛୁ, ନିଜ ମା ମାତୃକା ମାଟିର ସେବା କରିବା ପାଇଁ ସମସ୍ତେ ଐକ୍ୟବଦ୍ଧ ପ୍ରଚେଷ୍ଟା ରହିବା ଦରକାର। ଭଗବାନ ଢେଙ୍କାନାଳକୁ ବହୁ ପରିମାଣରେ, ମାନେ ଯେମିତି କହିଲି, ସଂସାଧନ ଦେଇଛନ୍ତି, କିନ୍ତୁ ଯେଉଁ ହିସାବରେ ସଂସାଧନ ଦିଆହେଇଛି ସେଇ ହିସାବରେ ବିକାଶ ହେଇନି। ଆଗାମୀ ଦିନରେ ଦେଖାଯାଉଛି ଯେ ଢେଙ୍କାନାଳକୁ କେମିତି ଆହୁରି ଆଗାମୀ ସାମାଜିକ, ସାଂସ୍କୃତିକ ଏବଂ ଅର୍ଥନୈତିକ ବିକାଶର ଶୀର୍ଷରେ ପହଞ୍ଚା ଯାଇପାରିବ, ସମସ୍ତଙ୍କର ସମ୍ମିଳିତ ଉଦ୍ୟମ ପାଇଁ ଢେଙ୍କାନାଳ ଉତ୍ସବ ମଧ୍ୟ ସେଇ ଢେଙ୍କାନାଳ ଉପରେ ଗୋଟେ ଅନନ୍ୟ ଢେଙ୍କାନାଳ ଗୋଟେ ସ୍ମରଣିକା ପ୍ରକାଶ ପାଇଛି। ସେଇ ଯେଉଁ ପୁସ୍ତିକାରେ ଆପଣ ଦେଖିବେ ବହୁତ ଜିନିଷ ଢେଙ୍କାନାଳକୁ ନେଇ ତଥ୍ୟ, ଭଲ ଭଲ ଲେଖକ ଯେଉଁମାନେ ଢେଙ୍କାନାଳକୁ ନେଇ ତଥ୍ୟ ଦିଆହେଇଛି ତା ବିଷୟରେ। ତେଣୁ ଢେଙ୍କାନାଳ ବିଷୟରେ ଅଧିକ ଜାଣିବା ପାଇଁ ଗୋଟେ ଖୋରାକ ଢେଙ୍କାନାଳ ଉତ୍ସବ ମାଧ୍ୟମ ଯୋଗାଉଛି। ତା ବାଦ ମଧ୍ୟ ଆପଣ ଯଦି ଦେଖିବେ ଯେ ଢେଙ୍କାନାଳକୁ ନେଇକିନା ଯେଉଁ ଅତୀତ ଯେଉଁ ଜିନିଷ ଲୋକଙ୍କ ଦୃଷ୍ଟିକୁ ଆସିପାରିନି, ଆଢ଼ୁଆଳରେ ରହିଯାଇଛି, ଯେଉଁ ଜିନିଷ ଢେଙ୍କାନାଳର ବହୁ ମାତ୍ରାରେ ଓଡ଼ିଶାକୁ ପ୍ରଭାବିତ କରିଛି କିନ୍ତୁ ଆଢ଼ୁଆଳରେ ରହିଯାଇଛି, ସେ ପାଖରେ ଓଡ଼ିଶା ଲୋକଙ୍କ ପାଖରେ ଆକ୍ଚୁଆଲ୍ ପହଞ୍ଚି ପାରିନି, ତାକୁ ମଧ୍ୟ ପହଞ୍ଚାଇବା ଉଦ୍ୟମ ଚାଲିଛି। ବିକାଶର ଶୀର୍ଷରେ ପହଞ୍ଚିବା ପାଇଁ ମଧ୍ୟ ବିଭିନ୍ନ ଏଇ ଢେଙ୍କାନାଳ ଅନୁଷ୍ଠାନର ବିଭିନ୍ନ ଅନୁଷ୍ଠାନ ମଧ୍ୟ ଗଢ଼ି ଉଠିଛି, ଯେଉଁମାନେ କେମିତି ଢେଙ୍କାନାଳକୁ ଶୀର୍ଷରେ ପହଞ୍ଚାଇବେ ତା ପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି। ଏବଂ ଯେଉଁ କଥା କହିଲେ ଯେ ଢେଙ୍କାନାଳ ଆଜି ଦେଖନ୍ତୁ ମଗଜି ଲଡ଼ୁ ଯିଏ GI tag ପ୍ରାପ୍ତ ହେଲା, ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖନ୍ତୁ ସାରା ଭାରତବର୍ଷରେ ପରିଚିତ ଅଛି, ମହିମା ଧର୍ମ ଢେଙ୍କାନାଳରୁ ଆରମ୍ଭ ହୋଇଛି ଏବଂ ଯେଉଁଠି ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ, ଯେଉଁ ଉକ୍ତି ଆଜି ଆକ୍ଚୁଆଲି ଭୀମ ଭୋଇ କହିଛନ୍ତି ବିଶ୍ୱ ଦରବାରରେ, ମାନେ ଢେଙ୍କାନାଳରୁ ଯେଉଁ ଆକ୍ଚୁଆଲି ମହିମା ଧର୍ମ ବାହାରିଛି ସେ ସମଗ୍ର ବିଶ୍ୱକୁ ପ୍ରଭାବିତ କରିଛି ଏବଂ ଜାତିସଂଘରେ ସେ ଉକ୍ତି ଲେଖା ଅଛି। ଏବଂ ଯଦି ଦେଖିବେ ଆଜି କପିଳାସ ସପ୍ତଶଯ୍ୟା ଏବଂ ଜୋରନ୍ଦା ମହିମାଗାଦି ଏହାର ତ ବିକାଶ ଚାଲିଛି, ଆଗାମୀ ଦିନରେ ମଧ୍ୟ ଆହୁରି ବିକାଶ ହେବ। କେମିତି ଢେଙ୍କାନାଳରେ ଟୁରିଜିମ୍ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ ତା ପାଇଁ ମଧ୍ୟ ଗୋଟେ ପ୍ରୟାସ, ଢେଙ୍କାନାଳ ଇଣ୍ଡଷ୍ଟ୍ରିଆଲାଇଜେସନ୍ କେମିତି ଆଗକୁ ଯିବ ଏବଂ ବହୁ ମାତ୍ରାରେ ଢେଙ୍କାନାଳକୁ ଇଣ୍ଡଷ୍ଟ୍ରିଆଲି ଏବଂ ଏଗ୍ରିକଲଚରାଲି ବିକଶିତ କରିହେବ, ଇନଫ୍ରାଷ୍ଟ୍ରକ୍ଚର ପାଇଁ ମଧ୍ୟ ବହୁ ମାତ୍ରାରେ ଉଦ୍ୟମ ଚାଲିଛି। ଏବଂ କେଉଁଠି ନା କେଉଁଠି ଢେଙ୍କାନାଳ କଲଚରାଲ ଆସୋସିଏସନ୍ ସମସ୍ତଙ୍କୁ ଐକ୍ୟବଦ୍ଧ ମାନେ ଏକାଠି ହେଇ ଏଇ ଯେଉଁ ପ୍ରଚେଷ୍ଟାକୁ ଆଗକୁ ନେବା ପାଇଁ ଗୋଟେ ସମ୍ମିଳିତ ଉଦ୍ୟମ ଢେଙ୍କାନାଳ କଲଚରାଲ ଆସୋସିଏସନ୍ ଏଇ ଯେଉଁ ଉତ୍ସବ ମାଧ୍ୟମରେ ପ୍ରତିପାଦିତ କରିଆସୁଛି।